ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଏମିତି ଜଣେ ଲେଖିକା ଅଛନ୍ତି ଯେ ଆଦିବାସୀମାନଙ୍କ ଉପରେ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। ଆଦିବାସୀମାନଙ୍କର କଳା, ସ୍ଥାପତ୍ୟ ଏବଂ ତାଙ୍କ ଅଳଙ୍କାର ବିଷୟରେ ଅନେକ ବହି ମାଧ୍ୟମରେ ପ୍ରକାଶ କରିଛନ୍ତି ମଧ୍ୟ। ସେତିକି ନୁହେଁ, ଅନେକ ଜଣ ଛାତ୍ରଛାତ୍ରୀ ମଧ୍ୟ ତିଆରି କରିଛନ୍ତି ନିଜର ଶିକ୍ଷକତା କ୍ୟାରିୟର ଭିତରେ।
ସବୁଠୁ ବଡ଼ କଥା ହେଲା ଆମ ଓଡ଼ିଶାରେ ହିଁ ସବୁଠୁ ଅଧିକା ଟ୍ରାଇବ୍ ରହିଛନ୍ତି, କିନ୍ତୁ ବୋଧହୁଏ ଆମେ କିଛି ଜଣଙ୍କ ନାଁ ଜାଣିଥିବା ବା ଭାଷା ଜାଣିଥିବା ଏବଂ ଅନେକ ଏମିତି ଟ୍ରାଇବ୍ସ ଅଛନ୍ତି ଯେଉଁମାନେ କି ବହୁତ ପୁରୁଣା, ତ ତାଙ୍କ ବିଷୟରେ ଜାଣିବା ବି ଆମର ନିହାତି ଦରକାର। ଏବଂ ଯଦି ଟ୍ରାଇବ୍ସ ମାନଙ୍କ କଥା କହିବା, ବେଶୀ ଅଧିକାଂଶ ମୋତେ ଲାଗେ କି ଆମ ଓଡ଼ିଶାରେ ହିଁ ଅଛନ୍ତି। ୟା ବିଷୟରେ ଟିକେ ଅଧିକ ତଥ୍ୟ ମଧ୍ୟ ଜାଣିବା। ଖାଲି ସେତିକି ନୁହେଁ, ଶିକ୍ଷାବିତ୍ ଭାବରେ ସେ ବିଭିନ୍ନ ବିଭିନ୍ନ ପଦପଦବୀରେ ରହିଥିଲେ, ଯାହାକି ପିଲାମାନଙ୍କ ଭବିଷ୍ୟତକୁ ନେଇ ସେ ବହୁତ କିଛି ସୁନ୍ଦର ପରିକଳ୍ପନା କରିଥିଲେ ଜଣେ ଶିକ୍ଷାବିତ୍ ଭାବରେ ଏବଂ ଟ୍ରାଇବାଲ ମାନଙ୍କ ଉପରେ ରିସର୍ଚ୍ଚ କରିଛନ୍ତି, ରିସର୍ଚ୍ଚର ହିସାବରେ ସବୁକିଛି ଆଜି କଥା ହେବା।
ବିଲକୁଲ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଲେଖିକା ତଥା ଶିକ୍ଷାବିତ୍ ଡକ୍ଟର ପ୍ରମୋଦିନୀ ହୋତା ମ୍ୟାଡାମ। ନମସ୍କାର,
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡାମ?
ବହୁତ ଭଲ ଅଛି।
କେତେ ବୟସରେ ପହଞ୍ଚିଲେଣି?
ହଁ, ବହୁତ ବୟସ ହେଇଗଲାଣି ମୋତେ।
ବହୁତ ବୟସ ହେଇଗଲାଣି। ରିଟାୟାର୍ଡ କେବେ ହେଲେଣି?
ମୁଁ ରିଟାୟାର୍ଡ ହେଲି 2013ରେ।
ଏବଂ ରିଟାୟାର୍ଡ ପରର ଏବେ ଯୋଉ 13 ବର୍ଷ କେମିତି ବିତୁଛି, କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ କ'ଣ କରୁଛି ମାନେ, ଦେଖନ୍ତୁ, ମୁଁ ଜଣେ ଶିକ୍ଷକ, ପାଠ ପଢ଼ୁଥିଲି ଖଲିକୋଟ ୟୁନିଭର୍ସିଟିରେ।
ଆଜ୍ଞା ଆଜ୍ଞା।
କିନ୍ତୁ ତାପରେ କ'ଣ ହେଲା ନା, ଯଦି ମୁଁ ବସିଯାଏ ତେବେ ମୋ ଜୀବନଟା ଭାବିବି ମୁଁ କିଛି ଇମ୍ପ୍ରୁଭ୍ ହେଲାନି ବୋଲିକି। ସେଥିପାଇଁ ମୁଁ ଆଦିବାସୀମାନଙ୍କ ଉପରେ ମୁଁ କିଛି ଗବେଷଣା କରିଛି ଆଉ ଆଦିବାସୀମାନଙ୍କ ବିଷୟରେ କିଛିଟା ମୁଁ ନିଜେ ଲେଖୁଛି ବି।
ମ୍ୟାଡ଼ାମ, ଏମିତି ମନକୁ କେମିତି ଆସିଲା କି ନାଇଁ ନାଇଁ ଟ୍ରାଇବ୍ସ ମାନଙ୍କ ଉପରେ ବା ଆଦିବାସୀ ମାନଙ୍କ ଉପରେ ଗୋଟେ ରିସର୍ଚ୍ଚ ହବା ଦରକାର ବୋଲି?
ନାଇଁ, ମୁଁ ହେଉଛି କୋରାପୁଟ ଜିଲ୍ଲାର ଜୟପୁର ସହରର ଝିଅ।
ଆଚ୍ଛା, ଆପଣ ସେଇଠି ଜନ୍ମ?
ଆଚ୍ଛା,
ହଁ, ମୁଁ ମୋର ସେଇଠି ଜନ୍ମ, ମୁଁ ପଢ଼ିଛି ବାହାରେ, କିନ୍ତୁ ମୋର ଜନ୍ମଟା ହେଉଛି ଜୟପୁରରେ। ଆଉ ଆମେ 7 ଭଉଣୀ 2 ଭାଇ।
କେତେ ଭାଇ ଭଉଣୀ ଆପଣ?
ଆପଣ କେତେ ନମ୍ବର?
ଆପଣ କେତେ ନମ୍ବର?
ମୁଁ ପ୍ରଥମ।
ବଡ଼?
ହଁ, ସବୁଠୁ ବଡ଼।
ସବୁଠୁ ବଡ଼?
କିନ୍ତୁ ସେ ସମୟରେ ଆପଣଙ୍କୁ ଶିକ୍ଷା ପଢ଼ିବା ଏବଂ ଜୟପୁର ଭଳି ଗୋଟେ ଅନୁନ୍ନତ ଜାଗାରେ ଆପଣ ମାନେ କେମିତି କ'ଣ ସେ ଜିନିଷ ସମ୍ଭବ
ଚାକିରି କରିବା ଗୋଟେ।
ନାଇଁ, ଆକ୍ଚୁଆଲି କ'ଣ ହେଲା, ମୋ ବାବା ଥିଲେ ସିଭିଲ୍ ସପ୍ଲାଏ ଅଫିସର।
ହେଇପାରିବ? ଓକେ,
ହେଲେ ନନା କ'ଣ କଲେ, ଆମେ ତ ନନା ବୋଲି ଡାକୁଥିଲୁ ନା, ହେଲେ ନନା କ'ଣ କଲେ ନା, ମୋ ଝିଅମାନେ ପାଠ ପଢ଼ିବେ।
ହଁ,
ପ୍ରଥମ କଥା ନନାଙ୍କ ଚିନ୍ତା ଥିଲା ଯେ ମୋ ଝିଅମାନେ ପାଠ ପଢ଼ିବେ ଆଉ କେମିତି ସେମାନେ ଇମ୍ପ୍ରୁଭ୍ କରିବେ, ସେଇଟା ହେଉଛି ନନାଙ୍କ ଚିନ୍ତାଧାରା ଥିଲା।
ଓକେ।
ହେଲେ ନନା ଆମ ସମସ୍ତଙ୍କୁ ପାଠ ପଢ଼େଇଲେ। ମୁଁ ସମ୍ବଲପୁରରେ ପଢ଼ୁଥିଲି, ମାନେ ସେତେବେଳେ ତ ଆଉ କେଉଁଠି ବି ଇଭେନ୍ ନଥିଲା, ୟୁନିଭର୍ସିଟି ବି ନଥିଲା।
ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁଟ୍ ବି ନଥିଲା। ହଁ,
ସେଥିପାଇଁ ମୁଁ ସମ୍ବଲପୁର ୟୁନିଭର୍ସିଟି ପାଠ ପଢ଼ୁଥିଲି।
ଓକେ।
ଆଉ ନନା ସେଇଠି ଥିଲେ ବି। ନନା ମୋତେ ବିଭିନ୍ନ ପ୍ରକାର ବିଷୟରେ ମଧ୍ୟ, ମାନେ ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ସେତେବେଳେ ଜୟପୁରରେ ହେଇଥିଲା 68ରେ, ହେଲେ ସେଇ ସମୟରେ କ'ଣ ହେଲା ନା, ନନା କହିଲେ ତୁ ଯାହା କରିପାରିବୁ, ଗୀତ ଗାଇପାରିବୁ, ଡ୍ରାମା କରିପାରିବୁ, ଯାହା ବି କରିପାରିବୁ,
ହୁଁ ହୁଁ।
ଯାହା ହଉ,
ମାନେ ଏତେ ଆମକୁ ସ୍କୋପ୍ ଦେଇଥିଲେ।
ଏତେ ପ୍ରୋଗ୍ରେସିଭ ଥିଲେ ସେଇ ସମୟରେ ପୁଣି।
ହଁ, ସେଇ ସମୟରେ
ତ ଆପଣଙ୍କୁ ଦେଖି ବାକି ଭଉଣୀମାନେ ବି ସେମିତି ଇମ୍ପ୍ରୁଭ କଲେ
ସେମିତି ଇମ୍ପ୍ରୁଭ୍ କଲେ ସେମାନେ ବି। ଅଲ୍ ଇଣ୍ଡିଆ ରେଡ଼ିଓରେ ଗୋଟେ ଭଉଣୀ ମୋର ଷ୍ଟେସନ ଡାଇରେକ୍ଟର ଅଛି।
ଏବେ ବି?
ଓକେ।
ହଁ, ଏବେ ଅଛି, ଏବେ ରିଟାୟାର୍ଡ କରିବ।
ଆଲାଦିନ ହୋତା।
ଆଲାଦିନୀ ହୋତା।
ଓକେ।
ଆଜ୍ଞା, ରାଉରକେଲାରୁ ବୋଧହୁଏ ଥିଲେ ସେ ବହୁତ ଦିନ।
ହଁ, ରାଉରକେଲା ଥିଲା ସେ। ହଁ, ସେ ରାଉରକେଲା ଥିଲା।
ରାଉରକେଲାରେ ଗୋଟେ ଦିନ ଥିଲେ ଏବଂ ମୁଁ ମୋ ଘର ଯେହେତୁ ରାଉରକେଲା, ମୁଁ ଜାଣିଛି ତାଙ୍କୁ, ଶୁଣିଛି ମଧ୍ୟ।
ହଁ, ସିଏ ସେଠି ଷ୍ଟେସନ ଡାଇରେକ୍ଟର ଥିଲା।
ହୁଁ।
ଆଉ ହେଉଛି ମୋର ଅନ୍ୟ ଭଉଣୀମାନେ ବି ୱେଲ୍ ଏଷ୍ଟାବ୍ଲିଶଡ।
ଓକେ।
ଭଉଣୀମାନେ ସମସ୍ତେ ପାଠ ପଢ଼ୁଛନ୍ତି, ଭାଇମାନେ 2ଟା ଭାଇ ମୋର, 2 ଜଣ ଭାଇ ମଧ୍ୟ ଭଲ ପାଠ ପଢ଼ୁଛନ୍ତି।
ତେବେ ଲେଖା ଲେଖି କରିବାର ସଉକଟା ବି କ'ଣ ବାପାଙ୍କଠୁ ଆସିଥିଲା?
ହଁ, ନନା ହିଁ ମୋତେ ପ୍ରେରଣା ଦେଇଥିଲେ।
କ'ଣ ଲେଖୁଥିଲେ ସେତେବେଳେ?
ମୁଁ ସେତେବେଳେ,
ଆଉ ଲେଖିବା ପାଇଁ ହେଲେ କାହାକୁ ପଢିବାକୁ ତ ପଡେ, ଆପଣ କାହାକୁ ପଢୁଥିଲେ?
ହଁ, ନନା ନିଜେ ପଢ଼ୁଥିଲେ।
ଆଚ୍ଛା,
ଆପଣଙ୍କ ଲେଖା କାହାକୁ ଦେଖାଉଥିଲେ?
ହଁ, ମୁଁ ମୋ ସାର୍ମାନଙ୍କୁ ଦେଖାଉଥିଲି। ମୁଁ ଯେତେବେଳେ ଲେଖୁଥିଲି ସାର୍ମାନଙ୍କୁ ବି ଦେଖାଉଥିଲି। ସାର୍ମାନେ ବି କହିବେ ଏଇଟା ଟିକେ ଭୁଲ ହେଲା, ଏଇଟା ଟିକେ ତୁ ଭଲ କରିବୁ, ଏଇଟା ଏମିତି କହୁଥିଲେ ମଧ୍ୟ। ସେ ଆମକୁ ବି ଡାଇରେକ୍ସନ୍ ବି ଦେଇଛନ୍ତି ସେମାନେ।
କାହା ଉପରେ ବେଶୀ ଲେଖିବା, ମାନେ କବିତା, ଗଳ୍ପ ନା?
ମୁଁ କବିତା ଲେଖୁଥିଲି ଫାଷ୍ଟ ତ ମୁଁ କବିତା ଲେଖୁଥିଲି। ତାପରେ ମୋର ପ୍ରଥମ କବିତା ପ୍ରଜାତନ୍ତ୍ର ବାହାର କରିଥିଲା ସେତେବେଳର, 1972 କି 71 ମସିହା ହେଇଥିବ ସେତେବେଳେ।
ଆଚ୍ଛା, ସେତେବେଳର ଖବରକାଗଜ।
ସେତେବେଳେ ମୋର ବୈଶାଖୀ, ମାନେ ବୈଶାଖୀ ବୋଲି ଗୋଟେ କବିତାରେ ବାହାରିଥିଲା। ଆଉ ସେଇଟା ମୋତେ ଏତେ ପ୍ରଶଂସା ହେଇଥିଲା ଯେ କହିବାକୁ ନାହିଁ।
ଏବଂ
ମୁଁ ସେତେବେଳେ ସ୍କୁଲରେ ପଢ଼ୁଥିଲି।
ଆଚ୍ଛା, ତ ମ୍ୟାଡ଼ାମ, ଏଇ ଯୋଉ ଲେଖିବାର କଥାଟି, ଯୋଉ ସମୟରେ ଆପଣ ଲେଖିବା କଲେ, ତା ଭିତରେ ଆଦିବାସୀ କଳା ସଂସ୍କୃତିଟା କାହିଁକି ପଶିଲା ଆପଣଙ୍କ ଭିତରେ?
ହୁଁ। ନାଇଁ, କ'ଣ ହେଲା ନା, ମୁଁ ଯେତେବେଳେ ରିଟାୟାର୍ଡ କଲି, ମୁଁ ତ କିଛି ଗୋଟେ କରିବାକୁ ପଡ଼ିବ ନା, ସେଇଥିପାଇଁ ମୁଁ ଯେତେବେଳେ ରିଟାୟାର୍ଡ଼ କଲି, ସେତେବେଳେ ମୁଁ ଦେଖିଲି ଯେ ମୁଁ ତ ଖଲିକୋଟ ୟୁନିଭର୍ସିଟିରୁ ରିଟାୟାର୍ଡ଼ କଲି, ଆଉ ସେତେବେଳେ ମୁଁ ଦେଖିଲି ଯେ ହଁ, ଡିନ୍ ଥିଲି, ଡିନ୍ ଥିଲି ବ୍ରହ୍ମପୁର ୟୁନିଭର୍ସିଟିର।
ହୁଁ। ଡିନ୍ ଭାବରେ ରିଟାୟାର୍ଡ କରିଥିଲେ ଆପଣ? ଡିନ୍ ଭାବରେ ରିଟାୟାର୍ଡ କରିଥିଲେ ବ୍ରହ୍ମପୁର ୟୁନିଭର୍ସିଟିରେ ଆପଣ ଡିନ୍ ମଧ୍ୟ ଥିଲେ।
ହଁ, ମୁଁ ଡିନ୍ ଥିଲି ଯେ ଏଇ ସମୟ ସେତେବେଳେ ଦେଖିଲି ଯେ ମୁଁ ତ ବସିପାରିବିନି ଘରେ, ମୁଁ ଯଦି ଏତେ ପିଲାଙ୍କୁ ପାଠ ପଢ଼େଇଛି, ଏତେ ପିଲା ମଣିଷ ହେଇଛନ୍ତି, ଆଉ ମୁଁ ତ କିଛି।
ଆପଣଙ୍କ ଅଣ୍ଡରରେ ତ ଅନେକ ଜଣ PhD ବି କରିଛନ୍ତି।
ବହୁତ ଜଣ, 5 ଜଣ PhD କରିଛନ୍ତି।
ତ +2 ପିଲାଙ୍କର ମ୍ୟାଡ଼ାମ ଯୋଉ ହାଇ କମିଶନର ଇଏରେ ସେଇଠି ବି ଥିଲେ, କାଉନସିଲିଂରେ ଥିଲେ, ରେଞ୍ଜର ବି ଥିଲେ।
ହଁ, କାଉନସିଲରେ ଥିଲି, ରେଞ୍ଜର ଥିଲି, ତାପରେ ସ୍କାଉଟ୍ ଗାଇଡ଼ରେ ଥିଲି, ଆଉ ହେଉଛି ରେଡ଼୍ କ୍ରସ୍ରେ ଥିଲି,
ମାନେ
କୋଉଟା ନା?
NSSରେ ଥିଲି,
ଆଚ୍ଛା, କୋଉଟା କରିନାହାନ୍ତି କହିଲେ?
ସବୁଥିରେ ଆପଣ ହାତ ମାରିଛନ୍ତି।
ମୁଁ ସବୁ ଯାକ ଥିଲି। କାରଣ ସେତେବେଳେ କ'ଣ ହେଲା ନା, ସମସ୍ତେ ମୋତେ କ'ଣ କହିଲେ ଜାଣିଛନ୍ତି ତ।
ମାନେ ଏମିତି ଟ୍ୟାଲେଣ୍ଟେଡ ଯଦି ଜଣେ ଅଛନ୍ତି, ବାବା,
ହଁ, ତାପରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ବି ଥିଲି ଖଲିକୋଟ ୟୁନିଭର୍ସିଟି ଇଏରେ।
ତାହେଲେ ବହୁତ ଟାଣୁଆ ମ୍ୟାଡ଼ାମ ଆପଣ।
ତାହେଲେ
ମୁଁ ବହୁତ ଷ୍ଟ୍ରଙ୍ଗ, ସତ କଥା, ମୁଁ ବହୁତ ଷ୍ଟ୍ରଙ୍ଗ।
ବହୁତ ବହୁତ ଷ୍ଟ୍ରିକ୍ଟ। ଆଚ୍ଛା ମ୍ୟାଡ଼ାମ, ବହୁତ ଷ୍ଟ୍ରିକ୍ଟ
ହଁ, ଷ୍ଟ୍ରିକ୍ଟ ବି।
ବାଡ଼େଇଛନ୍ତି କେବେ?
ହଁ, 2-3 ଜଣଙ୍କୁ ବାଡ଼େଇଛି ବି।
ମାନେ ଷ୍ଟୁଡେଣ୍ଟ ମାନଙ୍କ ଭିତରେ?
ମାନେ ଯେତେବେଳେ
ଷ୍ଟୁଡେଣ୍ଟ ମାନେ କ'ଣ ହେଇଛି ନା, ଗୋଟେ ଛୋଟିଆ କାହାଣୀଟେ ସେଟା ହେଲେ ଗୋଟେ ମାନେ ମୁଁ ଲେଡ଼ିସ୍ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ବହୁତ ଷ୍ଟ୍ରିକ୍ଟ ମ୍ୟାଡ଼ାମ୍ ମୁଁ।
ଆଜ୍ଞା।
ତାପରେ ସେମାନେ କ'ଣ କଲେ ନା, ମୋତେ କହିଲେ କି ମ୍ୟାଡ଼ାମ୍, ଆଉ ଝିଅମାନେ, ଛୋଟ ଛୋଟ ଝିଅମାନେ, ସେମାନେ କହିଲେ କି ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ ଭୂତଟେ ସବୁବେଳେ ଆସିକି ଆମ ଉପରେ ବୁଲୁଛି। ମୁଁ କହିଲି ଭୂତ ବୁଲୁଛି, ଏଡ଼େ ସାହସ ଭୂତ? ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ପିଅନ୍ 2ଟାକୁ ଆପଏଣ୍ଟମେଣ୍ଟ ଦେଇଥିଲି ସେତେବେଳେ ଖଲିକୋଟ କଲେଜ ଥିଲା ବେଳକୁ।
ଆଜ୍ଞା,
ହେଲେ ସେ
ଟିକେ ଅଟକେଇ ଦିଅନ୍ତୁ। ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ମ୍ୟାଡ଼ାମଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରିପାରିବେ ଏବଂ ମ୍ୟାଡ଼ାମଙ୍କ ବିଷୟରେ ଜଣାଇ ପାରିବେ ଏବଂ ମ୍ୟାଡ଼ାମଙ୍କ ସହିତ କଥା ମଧ୍ୟ ହେଇପାରିବେ, କିଛି ପ୍ରଶ୍ନ ମଧ୍ୟ ପଚାରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ ଆପଣମାନେ। ତ ମ୍ୟାଡ଼ାମ, ତ ପିଅନ 2 ଜଣ ଥିଲେ।
ଦିଟା ପିଅନ ଆପଏଣ୍ଟେଡ ହେଲେ,
ହଁ, 2ଟା ପିଅନ ଆପଏଣ୍ଟମେଣ୍ଟ ଦେଇଥିଲି। ସେମାନେ କ'ଣ କଲେ ନା, ଯେତେବେଳେ ସେ 2ଟା ପିଅନ କହିଲେ ହଁ ମ୍ୟାଡ଼ାମ୍, ଯିଏ ଚଢ଼ିବ ତାକୁ ଆମେ ବାଡ଼େଇବୁ। ଏଇଟା ତାଙ୍କର ବ୍ରହ୍ମପୁର ତ ଆପଣ ଜାଣିଛନ୍ତି, ବ୍ରହ୍ମପୁର ଏରିଆଟା ହେଉଛି ବାଡ଼େଇବା ଏରିଆ।
ଆଜ୍ଞା,
ହେଲେ ସେଠି ବେଶୀ ହେଉଛି।
ସେଇଥିପାଇଁ ତ ଏବେ ଏନକାଉଣ୍ଟର ସେଇଠି ହେଉଛି।
ହେଲେ ଯେତେବେଳେ ସେମାନେ କହିଲେ, ମୁଁ କହିଲି ହଁ, ଯଦି ତମେ ଚଢ଼ିବ ଦେଖିବ। ସେମାନେ ବାଡ଼େଇଛନ୍ତି ସେ ପିଲାଟାକୁ, ଷ୍ଟୁଡେଣ୍ଟଟା, ପ୍ରକୃତରେ ସେ ଷ୍ଟୁଡେଣ୍ଟଟା ଆନ୍ଥ୍ରୋପୋଲୋଜି ଷ୍ଟୁଡେଣ୍ଟଟା।
ଆଚ୍ଛା
ହେଲେ ସିଏ ଯେତେ ବାଡ଼େଇଛନ୍ତି, ବାଡ଼େଇକି ସେମାନେ କ'ଣ କରିଛନ୍ତି, ଆମର ଗ୍ୟାଲେରୀ ୱାନ୍ରେ ପକାଇ ଦେଇଛନ୍ତି। ହେଲେ ଯେତେବେଳେ ମୋତେ ଡାକିଲେ, ମୁଁ ଗଲି। ତାପରେ କହିଲି ହଇରେ, ତୁ କେମିତି ଯାଉଥିଲୁ? କହିଲା ପରେ ତାପରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଲା ବି ସେଠି। ହେଲା ପରେ ତା ବାପା ଆସିଲେ, ତାପରେ ସେ କହିଲେ କି ନାଇଁ, ଆଉ ସେ ପାଠ ପଢ଼ିବନି, ଆଉ ସେ ଘରକୁ ପଳେଇବ। ତାପରେ ସେ ଘରକୁ ଗଲା, ତାପରେ ପରୀକ୍ଷା ଦେଲା ସେଠି।
ଆଚ୍ଛା, ଓକେ ମ୍ୟାଡ଼ାମ, ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧା ମଧ୍ୟ ଦେଖିଛନ୍ତି ଆପଣ ଆଦିବାସୀମାନଙ୍କର ପର୍ଟିକୁଲାରଲି।
ହଁ, ବହୁତ ଦେଖିଛି। ହଁ।
ଆଜି ଓଡ଼ିଶାରେ କେତେ ଆଦିବାସୀ କୁହାଯାଇପାରିବ, କେତେ ଟ୍ରାଇବ୍ସ ଅଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ତ ଥିଲେ 62 ଆଦିବାସୀ।
ଆଜ୍ଞା, ମୁଁ ବି ଆନ୍ଥ୍ରୋପୋଲୋଜିରେ
ମାନେ ସେମିତି କିଛି କଣ
ହଁ, 62 ଆଦିବାସୀ ଥିଲେ, କିନ୍ତୁ ଆଉ 2ଟା ଆଦିବାସୀ ବଢ଼ିଛନ୍ତି ଏବେ।
ପଢୁଥିଲି 62 ଆନ୍ଥ୍ରୋପୋଲୋଜି। ଓକେ,
ଏଇ ଯେଉଁ କୋଟିଆ ଅଞ୍ଚଳରେ 2ଟା ଆଦିବାସୀ ବଢ଼ିଛନ୍ତି, ସେଠି ହେଇକି 64 ହେଇଛନ୍ତି ବର୍ତ୍ତମାନ।
ଆଜ୍ଞା, ଆଚ୍ଛା, ଏବେ 64 ଜଣ ଆଦିବାସୀ।
ହଁ, ଆଉ 13 ଜଣ ପ୍ରିମିଟିଭ ଆଦିବାସୀ, ମାନେ ଆଦିମ ଆଦିବାସୀ 13 ଜଣ।
ହଁ, ଆଦିମ ଆଦିବାସୀ ଭଳି।
କେତେ ବର୍ଷର ସେମାନେ ହେଇଥିବେ?
ସେମାନେ ଆପଣ ତ ଏବେ ବର୍ତ୍ତମାନ ଦେଖିଛନ୍ତି, ବହୁତ ଇମ୍ପ୍ରୁଭ ହେଇଗଲାଣି ସେମାନଙ୍କର। ବଣ୍ଡା, କୋୟା, ଡିଡିଆ ଏମାନେ ସମସ୍ତେ ହେଉଛନ୍ତି ପ୍ରିମିଟିଭ ଆଦିବାସୀ।
ବହୁତ ପୁରୁଣା। ହଁ,
ହଁ, ବହୁତ ପୁରୁଣା। ଆଉ ସେମାନେ ବି
ତାଙ୍କ ଭିତରେ କେତେ ଏଜୁକେସନ ସିଷ୍ଟମ ବର୍ତ୍ତମାନ ଡେଭଲପ ହେଇଛି ଭଳି ଲାଗୁଛି?
ବହୁତ ହେଇଛି। ମାନେ ସେତେବେଳେ କ'ଣ ହେଇଥିଲା ନା, ଆପଣ ଜାଣିଥିବେ, ଯେତେବେଳେ ଧଳ ବୋଲି ଜଣେ କଲେକ୍ଟର ଥିଲେ ସେଇଠି ମାନେ ମଲକାନଗିରିରେ, ସେତେବେଳେ ସେମାନଙ୍କର ଇମ୍ପ୍ରୁଭମେଣ୍ଟ ଆରମ୍ଭ ହେଲା। ହେଲେ ଏମିତି ଭାବରେ ଆରମ୍ଭ ହେଇଛି ଯେ ସେମାନେ ବହୁତ ପଢ଼ିଛନ୍ତି। ମୁଁ ତ ସେଦିନ ଦେଖିଲି ଆମର SC ST ଡିପାର୍ଟମେଣ୍ଟରେ ଯେ କେତେ ଜଣ ଅଛନ୍ତି ଚାକିରି କରୁଛନ୍ତି।
ବଢ଼ିଆ, ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏକ ଶୁଭ ସଂକେତ ନିଶ୍ଚିତ ଭାବରେ।
ହଁ,
କିନ୍ତୁ
ବିଦ୍ୟୁତଲତା ଅଛନ୍ତି ମ୍ୟାଡ଼ାମ ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ଆଜ୍ଞା
ଆଜ୍ଞା ମ୍ୟାଡ଼ାମ।
ମତେ ଦେଇଛନ୍ତି, ମୁଁ ଯୋଉ ପିଠା ନେଇ ଯାଇଥିଲି ହେଲା।
ଆଜ୍ଞା
ମ୍ୟାଡ଼ାମ, ଲାଉଡ ସ୍ପିକରରେ କଥା ହେଉଛନ୍ତି କି? ଲାଉଡ ସ୍ପିକରଟା ଅଫ୍ କରିଦିଅନ୍ତୁ।
ଆଜ୍ଞା, ଅଫ୍ କରିଛି।
ଆଜ୍ଞା,
ହଁ, ନମସ୍କାର।
ଆଜ୍ଞା।
ନମସ୍କାର ମ୍ୟାଡ଼ାମ।
ଏ ଦିଦିକି ଦିଅନ୍ତୁ, ପ୍ରମୋଦିନୀ ଦିଦି।
ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ଦିଦି।
ହଁ, ନମସ୍କାର, ନମସ୍କାର। କେମିତି ଅଛନ୍ତି?
ହଁ, ଭଲ ଅଛି। ଆଉ ଆପଣଙ୍କୁ ଦେଖିକି ଟିଭିରେ ବହୁତ ଖୁସି ଲାଗୁଛି। ଆଉ ଆପଣ ଆମ ଓଡ଼ିଆ ଲୋକ ଯାହା ହଉ ଆଦିବାସୀ ମାନଙ୍କ ବିଷୟରେ ବିଷୟରେ ରିସର୍ଚ୍ଚ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମର ଗର୍ବ ଏଇଟା, ଓଡ଼ିଆ ମାନଙ୍କର ଗର୍ବ।
ନିଶ୍ଚିତ ଗର୍ବ ବୋଲି ଆମେ ଆଜି ତାଙ୍କୁ ନିମନ୍ତ୍ରଣ କରିଛୁ। ଆପଣ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ବି ସୁସ୍ଥ ଥାଆନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। Thank you.
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର।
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 ଆମ ସହିତ ଭୁବନେଶ୍ୱରରୁ।
ଅଭୟ ସେନାପତି ଅଛନ୍ତି ଆମ ସହିତ।
ନମସ୍କାର
ଅଭୟ ଭାଇ ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା,
ମ୍ୟାଡ଼ାମକୁ ନମସ୍କାର।
ନମସ୍କାର
ମ୍ୟାଡ଼ାମ, କୋଉ କଲେଜରେ ଆପଣ ଥିଲେ?
ସାର୍। ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲି।
କଲେଜରେ ନଥିଲେ?
ମୁଁ କଲେଜରେ ଥିଲି, ଖଲିକୋଟ ୟୁନିଭର୍ସିଟି ବର୍ତ୍ତମାନ ତ ହେଇଯାଇଛି, ସେତେବେଳେ କଲେଜ ଥିଲା।
ଆଚ୍ଛା, କୋଉ college madam?
Khallikote
Khallikote,
Khallikote.
Khallikote college.
Brahmapur.
Khallikote autonomous college.
ହଁ, Khallikote autonomous college.
Autonomous college. ଆଚ୍ଛା ମ୍ୟାଡ଼ାମ, ଆପଣ ରିଟାୟାର୍ଡ ହେଲେ 2013?
13ରେ।
13ରେ। ସେଟା 58 ନା 60 ଥିଲା ଆପଣଙ୍କର?
ଆମର ସେତେବେଳେ ତ 58 ଥିଲା।
58 ଥିଲା। ଆଚ୍ଛା ଆଚ୍ଛା, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ୟୁନିଭର୍ସିଟିରୁ ଯାହା ରିଟାୟାର୍ଡ ହେଇଛନ୍ତି, ବହୁତ ବହୁତ ଭଲ, ଧନ୍ୟବାଦ।
ହଁ, ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। କ'ଣ ଏଇ କଥା ଜାଣିବା ପାଇଁ ଫୋନ୍ କରିଥିଲେ? ଆଚ୍ଛା ମ୍ୟାଡ଼ାମ, ଏ ସବୁ ଭିତରେ ଆପଣ ନିଜେ ବିବାହ କଲେ ନାହିଁ,
ହୁଁ। ହଁ, କାହିଁକି ନା ଶୁଣନ୍ତୁ,
ବାକି ଭଉଣୀମାନଙ୍କର ବ୍ୟସ୍ତତା ଏବଂ ତାଙ୍କ ଦାୟିତ୍ୱ ନଉ ନଉ କ'ଣ ନିଜ ବିବାହ କଥା ଭୁଲିଗଲେ କି?
ନାଇଁ ନାଇଁ ନାଇଁ, ସେଇଟା ମୋର ନଥିଲା। କାହିଁକି ନା ବାପା ତ ସିଭିଲ୍ ସପ୍ଲାଇ ଅଫିସର ଥିଲେ, ଅଭାବର ନଥିଲା।
ତ
ଯେହେତୁ ମୁଁ କ'ଣ କରୁଥିଲି ମାନେ
ଆପଣ ଘରର ବଡ଼ ଝିଅ, ଆପଣ ବଡ଼ ଝିଅ ମାନେ ବାପାଙ୍କର ଅନେକ ସ୍ୱପ୍ନ ଥିବ
ମୁଁ ବଡ଼ ଝିଅ। ସ୍ୱପ୍ନ ଥିଲା, ବାବା ବି ଚାହୁଁଥିଲେ ଯେ ଜଲ୍ଦି ବାହାଘର ହେଇଯାଉ ଝିଅର।
ନିଶ୍ଚୟ।
ଆଜ୍ଞା,
କିନ୍ତୁ ମୁଁ ଆଉ ହେଲିନି। ଆଉ ମାନେ ଖୋଜୁ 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 ସେ ଯେଉଁ ଇଏ ଆପଣ ଜାଣିଛନ୍ତି, ଜୟପୁରରେ ଗୋଟେ ଥାଏ, ଜୟପୁରରେ ଗୋଟେ ୱାର୍ଡ଼ ଅଛି ଯେ କଚେରୀ ବେଳ, ମାନେ ଖୋଜୁ ଖୋଜୁ କଚେରୀ ବେଳ। ସେ ଅପରାହ୍ନ ହେଇଗଲା।
ଆଚ୍ଛା, ଖୋଜୁ ଖୋଜୁ ଅପରାହ୍ନ ହେଇଗଲା।
ସେଇଟା ହେଲା ମୋର, କାହିଁକିନା ବାବା ବି ଖୋଜିଲେ ଖୋଜିଲେ, ମୁଁ ହେଇପାରିଲାନି ଆଉ କ'ଣ।
ଆଉ ଆପଣ
କିନ୍ତୁ ଖୁସି ଅଛନ୍ତି ଆପଣ? ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ତ ବାକି ଭାଇ ଭଉଣୀ ମାନଙ୍କ ସହିତ ଦେଖା ସାକ୍ଷାତ ମଜା ମସ୍ତି
ସମସ୍ତେ ବାହା ହେଇଯାଇଛନ୍ତି, ଆଉ ସମସ୍ତେ ବି ଯିବା ଆସିବା କରୁଛନ୍ତି ଆମ ଘରକୁ।
ତ ବଡ଼ ପରିବାର ଯେହେତୁ ସେମିତି ଏକୁଟିଆ ବି ଲାଗୁନଥିବ।
ଏକୁଟିଆ ମୋତେ ମୋଟେ ଲାଗୁନି, କାରଣ ଏତେ ଯିବା ଆସିବା ସେମାନଙ୍କର ଭିତରେ ହେଉଛି, ଯେହେତୁ ମୋତେ ଆଉ କିଛି ଅସୁବିଧା ବି ଲାଗୁନି।
ତାପରେ ଲେଖା ଅଛନ୍ତି, ବହି ମାନେ ଅଛନ୍ତି।
ହଁ, ଲେଖା ତ ଲେଖୁଛି।
ଆପଣଙ୍କର ଗୋଟେ ବହି ଆଜିର ନାରୀ, କେଉଁ ଆଜିର ନାରୀ କଥା ଆପଣ କହୁଛନ୍ତି?
ହୁଁ।
ଆପଣ ଆଜିର
ପ୍ରକୃତରେ
ଆପଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ନାରୀକୁ ଆପଣମାନେ
ନାରୀକୁ କେମିତି ଦେଖୁଛନ୍ତି?
ନାଇଁ ନାଇଁ, ମୁଁ ସେତେବେଳର ନାରୀକୁ ଦେଖିଥିଲି।
ଭେଟିଛନ୍ତି। ଆଜ୍ଞା, ଆପଣ ଚିଠିର ଯୁଗକୁ ଦେଖିଛନ୍ତି, ହ୍ୱାଟ୍ସଆପ୍ ଯୁଗ ଆଉ ବର୍ତ୍ତମାନ ଭିଡ଼ିଓ କଲ୍ର ଯୁଗର ନାରୀଙ୍କୁ ଦେଖୁଛନ୍ତି।
ମୁଁ ଯୋଉ ନାରୀକୁ ଦେଖିଥିଲି। ହଁ, ନାଇଁ, ମୁଁ ତ ହ୍ୱାଟ୍ସଅପ୍ ଯୁଗ ଦେଖିନଥିଲି। ବର୍ତ୍ତମାନ ବହୁତ ଡେରିରେ ଆସିଲା ନା ହ୍ୱାଟ୍ସଅପ୍ ଆଉ ଫେସବୁକ୍ ଏସବୁ। କିନ୍ତୁ ମୁଁ ଯେଉଁ ସେବର ନାରୀକୁ ଦେଖିଥିଲି, ସେଇ ନାରୀ ଯେଉଁ ନାରୀ ଚାରିକାନ୍ଥ ଭିତରେ ଗେଣ୍ଡାଟିଏ ପାଲଟି ଯାଉଥିଲା, ଯେଉଁ ନାରୀ ଝରକା ଖୋଲି ବାହାରକୁ ଦେଖିପାରୁନଥିଲା, ମୁଁ ସେଇ ନାରୀକୁ ଦେଖିଛି।
ଆଜ୍ଞା,
ସେଇ ନାରୀର ବିଷୟରେ ମୁଁ ଲେଖିଛି।
ପିଣ୍ଡାକୁ ଯିବାକୁ ବି ଅନୁମତି ନଥିଲା,
ହଁ, ପିଣ୍ଡା ତ ଆମେ ତ ମାମୁଁ ଘରକୁ ଗଲେ ତ ଆମେ ପିଣ୍ଡାକୁ ଯାଉନଥିଲୁ, ଆଉ ପ୍ରକୃତରେ ବାରଣ୍ଡାକୁ ଆମେ କେବେ ବି ଦେଖିନୁ ନା, କାହିଁକିନା ବାହାରକୁ ଯିବନି ଝିଅଟି।
ଛଡ଼ା ହୁଏନି। ହଁ,
କ'ଣ ଲେଖିଛନ୍ତି ତାହେଲେ ସେଇ ନାରୀଙ୍କ ବିଷୟରେ କ'ଣ ଲେଖିଛନ୍ତି?
ସେଇ ନାରୀଙ୍କ
ଆଜି ନାରୀ ବହୁତ କଥାରେ ଆଗରେ ଅଛନ୍ତି, ଆପଣ ଜଣେ ଜ୍ୱଳନ୍ତ ଉଦାହରଣ।
ହଁ, ଆଜି ନାରୀ ବହୁତ ଆଗରେ ଅଛନ୍ତି, କିନ୍ତୁ ସେଇ ଯେଉଁ ନାରୀ ମୁଁ ଦେଖିଥିଲି, ସେଇ ନାରୀମାନଙ୍କ ଭିତରେ ଯେଉଁ ନିର୍ଯାତନା ଥିଲା, ସେଇ ନାରୀଙ୍କ ଭିତରେ ଯେଉଁ ବିଭିନ୍ନ ସହନଶୀଳତା ତ ବହୁତ ଥିଲା।
ସହନଶୀଳତା ବି ତ ଥିଲା, ଆଜି ସହନଶୀଳତା ତ ନାହିଁ।
ନାଇଁ, ଆଜିର ନାରୀରେ ସହନଶୀଳତା ନାହିଁ। ଟିକେ ଯଦି ସେ କ'ଣ ଗୋଟେ ଦେଖୁଛି, ହଠାତ୍ ରାଗି ଯାଉଛି।
ଆଜ୍ଞା
ତ ସେଇଟା ଆପଣ କଣ ଭାବନ୍ତି, ଭଲ ନା ଖରାପ?
ନାଇଁ ନାଇଁ, ଆକ୍ଚୁଆଲି କଥା
କୋଉ ଜିନିଷରେ ଭଲ ଖରାପ ବୋଲି ଆପଣ ଭାବନ୍ତି କି ଆଜିର ନାରୀ ଭଲ?
ସହନଶୀଳତା ରହିବା କଥା ନାରୀ ଭିତରେ। ନାରୀ ସେଇଥିପାଇଁ ତ ଆଜି ନାରୀଟି ହେଇଥିଲା।
ଆଜ୍ଞା,
ଆଉ ସମସ୍ତେ ମାନେ ନାରୀ ଯେତେବେଳେ ଦେଖୁଥିଲା, ସେ କବାଟ ଖୋଲିକି ଦେଖିପାରୁନଥିଲା, କିନ୍ତୁ ସେ ଅନୁଭବ କରୁଥିଲା ଯେ ସେଇ ଯେଉଁ ଆଜି ସେ ଦେଖିପାରୁନଥିଲା, ଅନୁଭବ ଯେଉଁ କରୁଥିଲା, ସେଇଟାକୁ ସେ ଅନୁଭବ କରୁଛି ଯେ ନାଇଁ, ମୁଁ ଟିକେ ବାହାରକୁ ଦେଖିବି। ଆଜି ତ ନାରୀ ବହୁତ ଆଗକୁ ଗଲାଣି। ଆଉ ନାରୀର ବିଭିନ୍ନ ପର୍ଯ୍ୟାୟ ମୁଁ ଦେଖିଛି। ମାନେ ନାରୀ କବାଟ କୋଣରେ ଥିଲା, ନାରୀ ବାହାରକୁ ଆସିଛି, କିନ୍ତୁ ଆଜିର
ନାରୀ ଆଜି ନିଜ ନିଜ ପରିବାର ନିଜେ ଚଳାଉଛି,
ନିଜେ ପରିବାର ତ ଚଳଉଛି, କିନ୍ତୁ ସେ ଟିକେ ଆଗକୁ ବହୁତ ଆଗକୁ ପଳେଇଛି,
ବହୁତ ଆଗକୁ ଯାଇଛି।
ବେଳେ ବେଳେ ସୀମା ବାହାରକୁ ପଳାଉଛି।
ସୀମା ବାହାରକୁ ଯାଉଛି ତ।
ଆଜି ମୋ ଜନ୍ମଦିନରେ ଯେଉଁମାନେ ସବୁ ମୋତେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ୱିଶ୍ ଦେଇଛନ୍ତି, ସମସ୍ତଙ୍କୁ ମୋର ଯୋଡ଼ ହସ୍ତରେ ନମସ୍କାର। ଏବଂ ମ୍ୟାଡ଼ାମକୁ ମଧ୍ୟ ପାଇଛୁ, ତାଙ୍କଠାରୁ ଡାଇରେକ୍ଟ ଆଶୀର୍ବାଦ ପାଉଛୁ।
Happy birthday.
Thank you very much. ଏବଂ ମୋ ଟିମ୍, ମୋ ନ୍ୟୁଜ୍ 7 ପରିବାର ମଧ୍ୟ ମୋତେ ବହୁତ ସାରା ୱିଶେସ୍ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଏମିତି ଆଶୀର୍ବାଦ ସବୁବେଳେ ଢାଳୁଥିବେ। 11ତମ ବର୍ଷରେ ଆମେ ପହଞ୍ଚୁ ବ୍ରେକଫାଷ୍ଟ ଓଡ଼ିଶାରେ, ଏମିତି ଆଶୀର୍ବାଦ ରହୁଥିବେ, ଆହୁରି 111ତମ ବର୍ଷ ପର୍ଯ୍ୟନ୍ତ ଏମିତି କାର୍ଯ୍ୟକ୍ରମ କରୁଥିବି ସବୁବେଳେ।
ତେବେ ଆଜି ଆମେ କଥା ହେଉଛନ୍ତି ଡକ୍ଟର ପ୍ରମୋଦିନୀ ହୋତାଙ୍କ ସହିତ। ମ୍ୟାଡାମ ଗୋଟେ କବିତା ସହିତ ରେଡି ଅଛନ୍ତି। ମ୍ୟାଡାମ, କ'ଣ ଏ କବିତାଟି?
ମ୍ୟାଡ଼ାମ, କ'ଣ ଶୁଣେଇବେ?
ମୁଁ କବିତାଟି ଶୁଣେଇବି ଆମ ଜୟପୁରର ରାଜା, ଯାହା ନାଁରେ ବିକ୍ରମ ଦେବ କଲେଜ ହେଇଛି,
ଓକେ,
ତାଙ୍କ ବିଷୟରେ, ବିକ୍ରମ ଦେବ ବର୍ମାଙ୍କ ବିଷୟରେ ଗୋଟେ କବିତାଟି ଶୁଣେଇବି।
Please madam.
ଧନ୍ୟ ତୁମେ ବିକ୍ରମ ଦେବ, ଉତ୍କଳୀୟ କଳା ବୈଭବ ସାହିତ୍ୟ ସଂସ୍କୃତିର ପ୍ରବାଦ ପୁରୁଷ, ରହିଥିବ ଚିରଦିନ ପ୍ରତିଟି ମଣିଷର ହୃଦୟରେ ଆଙ୍କି ଦେଇ ସ୍ମୃତିର ଚନ୍ଦନ। ରାଜଶ୍ରୀ ଜୟପୁର ରାଜ୍ୟ ଥିଲା ତୁମ ରାଜତ୍ୱ କାଳରେ ଉତ୍କଳର ଉଜ୍ଜୟିନୀ, ସାହିତ୍ୟ ଆକାଶରେ ତୁମେ ଯେ ଥିଲ ଜଣେ ଉଜ୍ଜ୍ୱଳ ଜ୍ୟୋତିଷ୍କ। ଜ୍ଞାନଯୋଗ, ଭକ୍ତିଯୋଗ, କର୍ମଯୋଗ ମିଳନର ତ୍ରିବେଣୀର ଧାର। ଅଧର୍ମ ବିଲୋପ ହୋଇ ଧାର୍ମିକ ଚିନ୍ତାଧାରା ହେଲା ସେ ପ୍ରକଟ। ବୁଦ୍ଧ ଯୀଶୁ ତୁଲ୍ୟ ହେ ସତ୍ୟଦ୍ରଷ୍ଟା ପଥ ପ୍ରଦର୍ଶକ। ଉତ୍କଳ ସମ୍ମିଳନୀରେ ପ୍ରତିବାଦ କରି ଏ ଜାତିର କଳଙ୍କରେ ତୁମେ ଭରିଦେଲ ମେଦମାଂସ। ତୁମ ରାଜତ୍ୱ କାଳରେ ଜୟପୁର ରାଜ୍ୟ ଥିଲା ଧନ ଧାନ୍ୟରେ ପୂରିତ, କାରୁକାର୍ଯ୍ୟ ଚାରୁକଳା ଶୋଭିତ। ଯହିଁ ଲକ୍ଷ୍ମୀ ସରସ୍ୱତୀ କରୁଥିଲେ ବିଚରଣ ଢାଳି ଅନେକ ଆଶିଷ। ପବିତ୍ର ଦେବଭୂମି ଜୟପୁର ରାଜ୍ୟେ ପ୍ରଜା ଅନ୍ତର୍ବର୍ତ୍ତୀ ନଥିଲା ଦ୍ୱେଷ କ୍ରୋଧ କାତରତା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷେ ଏକତ୍ରିତ ହୋଇ ଗାଇଯାନ୍ତି ଧର୍ମ ନିରପେକ୍ଷତାର ବାର୍ତ୍ତା। ରହିଥାଅ ଉଜ୍ଜୀବିତ ହୋଇ ମଣିଷ ହୃଦୟରେ କର୍ମବୀର ଚିରକାଳ। ରାଜ୍ୟକୁ ସଜାଇଲ ନିଜ ଗାରିମାରେ, ଉଡ଼ି ଦେଇଗଲ ତମେ କାଳଜୟୀ ଇତିହାସ। ତୁମେ ଯେ ରାଜ୍ୟ, ତମେ ଯେ ଚାଣକ୍ୟ ତେଲୁଗୁ ଭାଷାର, ହେ ଭାଷାଶିଳ୍ପୀ ବୁଦ୍ଧି ସମ୍ପନ୍ନ ରୂପକାର, କୁସୁମ ମାଳାରେ ଭରିଦେଲ ତୁଳସୀ ରାମାୟଣ, ଭକ୍ତି ରତ୍ନମାଳିକା, ଶ୍ରୀ ଗୋବିନ୍ଦ ମଞ୍ଜରିକାବଳୀ ବର୍ଣ୍ଣନାରେ ଭରିଦେଲ ଜ୍ୟୋତି। ଆଲୋକିତ ହେଉଥିଲା ତୁମ ସାହିତ୍ୟ ଭଣ୍ଡାର। ହେ କାଳଜୟୀ ପଣ୍ଡିତ ରତନ, ତୁମର ସେ ଭାବ ଗମ୍ଭୀର ପ୍ରତିଭା ଦୀପ୍ତ ଚକ୍ଷୁ ସହସ୍ୟ ବଦନ ଆଲୋକବର୍ତ୍ତିକା ସାଜି ଆଗେଇ ନଉ ଏ ଜାତିକୁ ନୂତନ ପଥରେ। ଧନ୍ୟବାଦ।
ଚମତ୍କାର, ଚମତ୍କାର। ଜୟପୁର ମହାରାଜାଙ୍କ ଉପରେ ଆପଣ ଯେଉଁ କବିତାଟି ଲେଖିଥିଲେ, ସୁନ୍ଦର କବିତାଟି, ଦୀର୍ଘ କବିତାଟି ଥିଲା ନିଶ୍ଚିତ।
ସୁନ୍ଦର ହେଇଛି।
ଆପଣଙ୍କର ଗୋଟେ ବହି ଆଦିବାସୀ ପର୍ବପର୍ବାଣୀ, କେଉଁ ପର୍ବପର୍ବାଣୀ କଥା କହିଛନ୍ତି?
ସେଥିରେ ଆଦିବାସୀମାନଙ୍କର ବିଭିନ୍ନ ପର୍ବ।
ଆମେ ଯେଉଁ ବର୍ତ୍ତମାନ 64 ପ୍ରକାର ଆଦିବାସୀ ଦେଖୁଛନ୍ତି, ସମସ୍ତ ପର୍ବପର୍ବାଣୀ ଏକରୁ ଅନେକଙ୍କ ଭିନ୍ନ। ସେମାନେ ବୃକ୍ଷକୁ ପୂଜା କରନ୍ତି, କେତେବେଳେ ମାଟି ହୁଙ୍କାକୁ ପୂଜା କରନ୍ତି, ଏଇଭଳି ବିଭିନ୍ନ ପୂଜା ପର୍ବ କରନ୍ତି।
ସମସ୍ତ ତ ଅଲଗା ଅଲଗା, ତ ସ୍ପେସିଫିକ କିଛି ଅଛି ନା ସବୁ ପର୍ବପର୍ବାଣୀ ଅଛି?
ନାଇଁ, ଏଇଠି ଅଛି ଆମର ମାନେ 25ଟା କି 30ଟା ପର୍ବପର୍ବାଣୀ ମୁଁ ଲେଖିଛି
ଆଜ୍ଞା।
ଆଚ୍ଛା, ଓକେ,
ଏ ବହିରେ। ଏ ବହିରେ ହେଉଛି ଦେଖନ୍ତୁ, ବଣ୍ଡାମାନଙ୍କର ଗୋଟେ ପର୍ବ,
ହୁଁ ହୁଁ
ସେମାନଙ୍କର ପର୍ବ ବି ଲେଖା ହେଇଛି। ତାପରେ କୋୟାମାନଙ୍କର ବି ପର୍ବ ଲେଖା ହେଇଛି। ତାପରେ ଏଇଟା ପ୍ରିମିଟିଭ ଆଦିବାସୀମାନେ, ହଁ, ପ୍ରିମିଟିଭ ଆଦିବାସୀମାନେ ଆଉ ଆଦିମ ଅଧିବାସୀମାନଙ୍କର ଏଇଟା ଲେଖା ହେଇଛି।
ଓକେ, ପ୍ରିମିଟିଭ ଆଦିବାସୀ ମାନଙ୍କର, ଆଦିମ ଅଧିବାସୀ ମାନଙ୍କର।
ଆହୁରି ମଧ୍ୟ ଗାଦବା, ତାପରେ ଭତ୍ରା, ଏମାନଙ୍କ ବିଭିନ୍ନ ଆଦିବାସୀମାନଙ୍କ ବିଷୟରେ ପର୍ବ।
ମ୍ୟାଡ଼ାମ, ସବୁଠୁ ଅଧିକା ଓଡ଼ିଶାରେ ହିଁ ଅଛନ୍ତି ଆଦିବାସୀ?
ହଁ, ନାଇଁ, ଅଛନ୍ତି, ଆମର କର୍ଣ୍ଣାଟକରେ ବି ଅଛନ୍ତି।
ଓଡ଼ିଶା ଛଡ଼ା ଆଉ କିଛି କୌଣସି ରାଜ୍ୟରେ? ମତେ ଲାଗେ ଆମ ଓଡ଼ିଶାରେ ବୋଧେ ସବୁଠୁ ଅଧିକା ସଂଖ୍ୟା ରହିବ ବୋଧେ ଓଡ଼ିଶାରେ।
ନାଇଁ, ଆକ୍ଚୁଆଲି କ'ଣ, ନାଇଁ, ଆକ୍ଚୁଆଲି କ'ଣ କି ଯେଉଁ 62 ଆଦିବାସୀ ଆମର ଓଡ଼ିଶାରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ସେମାନେ ଭାଗ ହେଇଯାଇଛନ୍ତି।
ଆଜ୍ଞା
ଗୋଟେ ପ୍ରକାର ଆଦିବାସୀ ଅଛନ୍ତି ମୟୂରଭଞ୍ଜ, ବାରିପଦା, କେଉଁଝର ଏଇ ଦିଗରେ, ଏଇଠି ଅଧିକାଂଶ ଆଦିବାସୀ ଅଛନ୍ତି।
ଆଚ୍ଛା।
ଆଉ ହେଉଛି କୋରାପୁଟ ଜିଲ୍ଲାରେ ବହୁତ ଆଦିବାସୀ ଅଛନ୍ତି।
ଆଜ୍ଞା,
ବଣ୍ଡା, ଗାଦବା, କିଏ ଡିଡାଇ, ଏସବୁ ଜାଗା ଆଦିବାସୀ।
କିନ୍ତୁ ମ୍ୟାଡ଼ାମ, ଯେତେବେଳେ ଆପଣ ଏସବୁ ରିସର୍ଚ୍ଚ ଆରମ୍ଭ କରିଥିବେ, ତାଙ୍କ ପାଖକୁ ଯିବାକୁ ପଡ଼ିଥିବ, ତ ବେଳେ ବେଳେ ସେମାନେ ଅନିଚ୍ଛା ପ୍ରକାଶ କରନ୍ତି, କାହିଁକିନା ଆମେ ଏଇଟା ପ୍ରାୟ ଜାଣିଛେ କି ବାହାର କୌଣସି ଲୋକକୁ ସେମାନେ ଏତେ ଆଲାଉ କରନ୍ତିନି ଜଲ୍ଦି।
ହଁ, ମୁଁ ଯାଉଥିଲି। ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ବଣ୍ଡାକୁ ଯାଇଥିଲି, ମୁଁ ବହି ବି ଗୋଟେ ମୋର ଏବେ ଅଳ୍ପ ଦିନ ପରେ ଗୋଟେ ବହି ବାହାରିବ, ସେଇଟା ହେଉଛି ବଣ୍ଡା ସିନ୍ଧେବରର ଅକୁହା କଥା।
ଆଚ୍ଛା,
ସିନ୍ଧେବରଟା ହେଉଛି ସେ ଏରିଆକୁ ସିନ୍ଧେବର ବୋଲି କୁହାଯାଉଥିଲା।
ବଣ୍ଡାର ଏରିଆଟା ଯୋଉଟା ଥିଲା।
ଆମେ ବି ସୁନାବେଡ଼ା ଜଙ୍ଗଲ ଭିତରେ ଯାଇଥିଲୁ, ଯେତେବେଳେ ନୂଆପଡ଼ାର ସୁନାବେଡ଼ା ଜଙ୍ଗଲ ଭିତରେ ଯାଇଥିଲୁ, ସେଠି ଗୋଟେ ଆଦିବାସୀ ସମ୍ପ୍ରଦାୟଙ୍କୁ ଭେଟିଲୁ, ତାଙ୍କର ଲାଲ ବଙ୍ଗଳାକୁ ଭେଟିଥିଲୁ, ଯୋଉ ରୋଷେଇ ଘରର କଥାଟି ଭାରି ଅକୁହା କଥାଟି ଆମେ ଜାଣିବାକୁ ମଧ୍ୟ ପାଇଥିଲୁ ସେଠି ଲାଲ ବଙ୍ଗଳାର
ହଁ, ସେଠି ଅଛନ୍ତି, ଆଦିବାସୀ ଅଛନ୍ତି। ହୁଁ ହୁଁ ହୁଁ।
ତ ଆପଣ ସେମିତି ରିସର୍ଚ୍ଚ କଲାବେଳେ ସେମିତି କ'ଣ ଜାଣିବାକୁ
କଥା।
ନାଇଁ, ମୁଁ ବହୁତ ଗୁଡ଼ିଏ ଜାଣିଛି।
ପାଇଥିବେ?
ମାନେ ଆକ୍ଚୁଆଲି କ'ଣ ହେଇଛି, ମୁଁ ଯେତେବେଳେ ଗଲି ବଣ୍ଡା ଏରିଆ, ବଣ୍ଡା ଏରିଆରେ ମୁଁ ଦେଖିଲି ଯେ ଗୋଟେ ବଡ଼, ଏବେ ଅଛି କି ଏବେ ନାହିଁ ବୋଧେ, ସେତେବେଳେ ଥିଲା। ମୁଁ ଯେତେବେଳେ ସେତେବେଳେ ଯାଇଥିଲି, ସେ ସମୟରେ ଦେଖିଛି ଯେ ବହୁତ ବଡ଼ ବଡ଼ ପାଚେରୀଟେ ଥିଲା। ସେ
ଆଚ୍ଛା,
ପାଚେରୀ।
ପାଚେରୀକୁ ତମେ ମାନେ ଡେଇଁକି ଯାଇପାରିବନି, ଆପଣମାନେ ଯାଇପାରିବେନି, କାରଣ ତାଙ୍କ ଏରିଆ ସେଇଟା ହେଉଛି, ତାଙ୍କ ଏରିଆ।
କାହିଁକି? ମାନେ ତାଙ୍କ ଏରିଆ।
ସିନ୍ଧେବରର କୁହା କଥା ପରା ସେଇଟା।
ଓକେ।
ସିନ୍ଧେବର ସେଇ ଯେଉଁ ଏରିଆଟା ଅଛି, ସେ ଏରିଆରେ ମୋଟେ ଯାଇପାରିବେନି।
ମ୍ୟାଡ଼ାମ, ଆପଣଙ୍କର ଗୋଟେ ବହି ଚକ୍ରବ୍ୟୁହ, ବ୍ଲୁ କଲରର ମଲାଟରେ ଚକ୍ରବ୍ୟୁହ, କେଉଁ ଚକ୍ରବ୍ୟୁହ କଥା ଆପଣ ଲେଖିଛନ୍ତି?
ହଁ। ହୁଁ।
ଏଥିରେ ଅଭିମନ୍ୟୁଙ୍କର ଅଲଗା
ନାଇଁ, ଏଇଠି ଅଭିମନ୍ୟୁ, ସମସ୍ତେ ମୋତେ ସେଇ କଥା ପଚାରିଲେ, କହିଲେ ଅଭିମନ୍ୟୁକୁ ଚକ୍ରବ୍ୟୁହ ଲେଖିଛ?
ଡକ୍ଟର ପ୍ରମୋଦିନୀଙ୍କର
କହିଲେ ନାଇଁ, ସେଇଆ ନୁହଁ, ଏଇଟା ହେଉଛି ଗୋଟେ ନାଇଁ, ଏଇଟା ହେଉଛି ଗୋଟିଏ ନାରୀର ଅକୁହା କଥା।
ନା? ଆପଣ କୋଉ ଚକ୍ରବ୍ୟୁହରେ ଫସିଗଲେ ଯେ ତା କଥାଟା ଲେଖିଛନ୍ତି?
ଏଇଟା ବିଭିନ୍ନ ପର୍ଯ୍ୟାୟରେ ହେଇଛି। ସେଥିରେ ଗୋଟେ ହେଇଛି, ଜଣେ ଝିଅଟେ ଆସିଛି, ଆଦିବାସୀ ଝିଅ।
ଗଳ୍ପ ସଂକଳନ।
ହଁ, ଗଳ୍ପ ସଂକଳନ, ସେଇଟା ଗଳ୍ପ ସଂକଳନ। ହେଲେ ସେଇଟା ହେଉଛି ଗୋଟେ ଆଦିବାସୀ ଝିଅ ଆସିଛି, ଆସିକି ସେ କେମିତି ଭାବରେ ସହରରେ ବିଭିନ୍ନ ପ୍ରୋବ୍ଲେମ୍ ଫେସ୍ କରିଛି।
ଓକେ,
ଯୋଉଟା ଆଜିକାଲି ଆମେ ଦେଖିବାକୁ ପାଉଛେ, କାମ ପାଇଁ ପ୍ରଲୋଭନରେ କେତେ ଫସୁଛନ୍ତି।
ହଁ, କାମ ପାଇଁ ଆସୁଛନ୍ତି। ହଁ, ସେମିତି ସେ ଆସିଛି, ଆସିକି ବିଭିନ୍ନ ଇଏରେ ସେ ଫସି ଯାଇଛି।
ମ୍ୟାଡ଼ାମ, ଯୋଉମାନଙ୍କ ପାଇଁ ଲେଖୁଛନ୍ତି, ଯୋଉ ଆଦିବାସୀମାନଙ୍କ ପାଇଁ ଆପଣ ତାଙ୍କ ଉଦ୍ଧାର ପାଇଁ ସବୁ ଲେଖିଛନ୍ତି, ସେମାନେ କେତେବେଳେ ବହି ପଢ଼ିବାର ମୌକା ପାଇଛନ୍ତି ବା ସେମାନେ କେତେବେଳେ ଆସି କହିଛନ୍ତି ଆମକୁ ଏ କାହାଣୀଟି ଭଲ ଲାଗିଲା, ଆମ ଜୀବନ୍ତ କାହାଣୀଟେ?
ହଁ। ହଁ, ମୋତେ କେତେ ଜଣ କହିଛନ୍ତି, କାରଣ ଆଜିକାଲି ତ ଆଦିବାସୀ ଅଞ୍ଚଳରେ ବହୁତ ଝିଅମାନେ ଏଜୁକେଟେଡ଼ ହେଲେଣି ନା।
ଆଜ୍ଞା।
ଆଉ ସେମାନଙ୍କର ଆକ୍ଚୁଆଲି କ'ଣ ହେଉଛି ନା, ସେ OAS ପାଇଛନ୍ତି, IAS ପାଇନାହାନ୍ତି, ମାତ୍ର OAS ପାଇଛନ୍ତି ବହୁତ ଜଣ ଆଦିବାସୀ ଝିଅ। ଏବେ ନବରଙ୍ଗପୁରର ତ MLA ମାନେ ଯାହା ଅଛନ୍ତି, ସେମାନଙ୍କ ତ ପୁଅ ଝିଅମାନେ ଅଧିକାଂଶ OAS ପାଇଛନ୍ତି।
ଆଚ୍ଛା,
ମ୍ୟାଡ଼ାମ, ଆପଣଙ୍କର ଆଉ ଗୋଟେ ବହି ସାଂସ୍କୃତିକ ଦୃଶ୍ୟପଟରେ ଜନଜାତି, କୋଉ ଜନଜାତିଙ୍କ କଥା ଲେଖିଛନ୍ତି?
ହୁଁ।
ସେଇ ପ୍ରିମେଟିଭ ଟ୍ରାଇବ୍ସ?
ମୁଁ ସେଇଟା ପ୍ରିମିଟିଭ ନୁହଁ, ଏବେ ସାଧାରଣ ଆଦିବାସୀମାନେ ଯେଉଁଟା ଗାଧବା, ଭତ୍ରା ଆଉ ଏଇ ଆଦିବାସୀମାନଙ୍କ ଭିତରେ ଲେଖିଛି।
ସେମାନେ ଏବେ ବି କ'ଣ ସାଧାରଣ ଜନସମାଜରେ ମିଶିଲା ପରେ ତାଙ୍କର ଯୋଉ କୂଳ ବେଉସାଟା ଅଛି ବା ତାଙ୍କର ଯୋଉ ସାଧାରଣ ଭାବରେ ସେମାନେ ଜୀବନ ଜିଅନ୍ତି ବା ପର୍ବପର୍ବାଣୀ ପାଳନ କରନ୍ତି, ସେମାନେ ଏବେ ବି କରନ୍ତି?
ହଁ, ସେମାନେ ପର୍ବପର୍ବାଣି ଇଏ କରନ୍ତି।
କିନ୍ତୁ ବହୁତ ଗୋଟେ ଲିଭି ଲିଭି ଗଲାଣି।
ବହୁତ ବେଳେ ଲିଭି ଲିଭି ଗଲାଣି।
ନାଇଁ, ବର୍ତ୍ତମାନ କ'ଣ ହେଇଛି ନା, ଏବେ ତ ଏଜୁକେଟେଡ଼ ହେଲେଣି।
ଆଜ୍ଞା।
ଆଜିକାଲି କ'ଣ ଆମେ ସେ ପୁରୁଣା ଡ୍ରେସ୍ ଦେଖୁଛୁ କି?
ହୁଁ।
ସେମାନେ ପିନ୍ଧିବା ଦେଖୁନୁ ନା। ଆଗ ଯେଉଁ ଗାଧବା ମାନେ କ'ଣ କରୁଥିଲେ, ଏତେ ଛୋଟିଆ ଗୋଟେ ଲୁଗାଟେ ପିନ୍ଧୁଥିଲେ, ଯେଉଁଟାକି ତାଙ୍କର ଲଜ୍ଜା ନିବାରଣ ପାଇଲେ।
ଲଜ୍ଜା ନିବାରଣ ପାଇଁ କେବଳ ପିନ୍ଧୁ।
ବର୍ତ୍ତମାନ ତ ସମସ୍ତେ ଡ୍ରେସ୍ ପିନ୍ଧୁଛନ୍ତି,
ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି।
ଆଜ୍ଞା।
ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଆଉ ଭଲ ବି ଆଦିବାସୀମାନଙ୍କ ରହୁଛନ୍ତି।
ବାହାରକୁ ମ୍ୟାଡ଼ାମ ଯିବାର ସେମିତି ଆଦିବାସୀଙ୍କ ସହିତ, କାହିଁକିନା ମୋର ମନେ ଅଛି ମୁଁ ପିଲା ଯାଇଥିଲି ଆଣ୍ଡାମାନ ନିକୋବର, ସେଇଠି ପୁରା ଷ୍ଟ୍ରିକ୍ଟ ଥିଲା, ତାଙ୍କ ଭିତରକୁ କେହି ଯାଇପାରିବେନି।
ନାଇଁ, ଆଣ୍ଡାମାନ ନିକୋବରରେ ଆପଣମାନେ ଯାଇପାରିବେନି।
ଯାଇପାରିବେନି,
ନାଇଁ, ସେମାନଙ୍କର ରେଷ୍ଟ୍ରିକ୍ସନ୍ ଅଛି।
ଆମର ବି ତ ବଣ୍ଡା ଆଦିବାସୀ ବି ତ ଇଏ ଥିଲେ।
ନାଇଁ, ବଣ୍ଡାର ବର୍ତ୍ତମାନ ବହୁତ ଇମ୍ପ୍ରୁଭ ହେଲାଣି।
ସେମାନେ ଆଲାଉ କଲେଣି।
ହଁ, ଇମ୍ପ୍ରୁଭ ବହୁତ ହେଲାଣି, କାରଣ ବଣ୍ଡାମାନଙ୍କର ଦେଖନ୍ତୁ, ଆଗ ବଣ୍ଡାମାନେ କ'ଣ କରୁଥିଲେ, ମାଳି ମାନେ ପିନ୍ଧୁଥିଲେ, ଦେହ ଯାକ ପୁରା ମାଳିରେ ପିନ୍ଧୁଥିଲେ, କାହିଁକିନା ସେ ଗୋଟେ ଛୋଟ।
ଆଜ୍ଞା। ଆଦିବାସୀ ମାନଙ୍କର ବିଭିନ୍ନ ଅଳଙ୍କାର ଅଛି।
ହଁ, ଆଉ ସେମାନେ ଏ ଯେଉଁ ପିନ୍ଧୁଥିଲେ, ସେମାନଙ୍କର କ'ଣ ହେଉଥିଲା ନା, ସେ ଯେଉଁ ଏ ମାନେ ମାଳି ପ୍ରଥମଟା ଏଇଠୁ ଏମାନେ ମାଳି ପିନ୍ଧିବେ, ମୁଣ୍ଡରେ ବି ସେମାନେ ଲଣ୍ଡା ହେଇଯିବେ।
ଓକେ।
ସେମାନେ ଲଣ୍ଡା ହେଇଯିବେ। କାହିଁକି ଲଣ୍ଡା ହେଉଥିଲେ? ସୀତା ତାଙ୍କୁ, ସୀତା ଦେବୀ ମାନେ ଭଗବାନ ସୀତା,
ଆଜ୍ଞା।
ମା ସୀତା।
ସେ ମା ସୀତା ସେ କ'ଣ କରୁଥିଲେ, ତାଙ୍କୁ ଅଭିଶାପ ଦେଇଥିଲେ।
କଣ ପାଇଁ ମ୍ୟାଡ଼ାମ?
ସେ କ'ଣ ଗାଧଉଥିଲେ ସୀତା, ମାନେ ଗୋଟେ ଷ୍ଟୋରି ଅଛି।
ଆଚ୍ଛା।
ସୀତା ଗାଧଉଥିଲେ, ହଠାତ୍ ଏଇ ବଣ୍ଡାମାନେ ଯାଇକି ଦେଖିଦେଲେ, ଏ ବଣ୍ଡା ରମଣୀମାନେ ଦେଖିଦେଲେ। ଦେଖିଦେଲା ପରେ ସେ କ'ଣ କଲେ, ସୀତା ରାଗିଗଲେ, ରାଗିକି ଅଭିଶାପ ଦେଲେ ଯେ ତମେ ଲଣ୍ଡା ହେଇକି ଲୁଗା ପିନ୍ଧିବନି।
ଓହୋ, ଯେହେତୁ ତାଙ୍କୁ ଗାଧେଇବା ଅବସ୍ଥାରେ ଦେଖେ।
ହଁ, ଗାଧେଇବା ଅବସ୍ଥା ଦେଖିଥିଲେ। ହେଲେ ଯେ ସିଏ ଯେଉଁ ଅଭିଶାପଟା ଦେଲେ, ସେଇ ଅଭିଶାପରେ ତାଙ୍କର କ'ଣ ହେଲା ନା, ମୁଣ୍ଡ ଲଣ୍ଡା ହେଇଯାଉଛନ୍ତି ସେମାନେ, ପୁରା ମୁଣ୍ଡ ଲଣ୍ଡା ହେଉଛନ୍ତି। ଆଉ ଗୋଟେ କଥା ହେଉଛି, ସେମାନେ ମାଳି ପିନ୍ଧୁଛନ୍ତି, ମୁଣ୍ଡ ଯାକ ପୁରା ମୁଣ୍ଡରେ ମାଳି ପିନ୍ଧିବେ। ତାପରେ କ'ଣ କରିବେ, ଦେହ ଯାକ ସବୁ ମାଳି ପିନ୍ଧିବେ, ଦେହର ବିଭିନ୍ନ କଲର ମାଳି, ଲାଲ ମାଳି, କଳା ମାଳି, ନୀଳ ମାଳି, ଗୋଲାପୀ ମାଳି, ତାପରେ ସେମାନେ ପିନ୍ଧି ବିଭିନ୍ନ ମାଳି।
ଆଚ୍ଛା।
ମ୍ୟାଡ଼ାମ, ଏଟା ଡେଲି ପୁଣି ପିନ୍ଧିକି ଡେଲି ଓହ୍ଲଉଥିବେ, ପୁଣି ପିନ୍ଧୁଥିବେ?
ହଁ, ନାଇଁ ପିନ୍ଧୁ ନା, ସେଟା ଗାଧେଇ ପଡ଼ୁଛନ୍ତି ସେମିତିରେ ଆଉ।
ମାନିବାକୁ ପଡ଼ିବ।
ଡକ୍ଟର ଶ୍ରୀକାନ୍ତ ଅଛନ୍ତି ଆମ ସହିତ ରାଉରକେଲାରୁ। ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା ସାର୍।
ଆଜ୍ଞା ନମସ୍କାର। ମୋର ଗୋଟେ ଆଜି ଆପଣଙ୍କର ଏ ଯୋଉ ଡିସ୍କସନଟା ଶୁଣିକିରି ବହୁତ ଖୁସି ଲାଗିଲା।
ନମସ୍କାର, ନମସ୍କାର।
ଯେହେତୁ ମ୍ୟାଡାମ ଜୟପୁରର, ମୁଁ ବି ବିକ୍ରମ ଦେବ କଲେଜର ଷ୍ଟୁଡେଣ୍ଟ ଥିଲି 1985ରୁ 1992 ପର୍ଯ୍ୟନ୍ତ।
ଆରେ ବାह,
ଆଉ ମୁଁ ବର୍ତ୍ତମାନ ଡାଇରେକ୍ଟର MSME government of ଇଣ୍ଡିଆରେ ରାଉରକେଲାରେ ବର୍ତ୍ତମାନ ଅଛି। ଆମେ MSME ଉପରେ କାମ କରୁଛୁ ଏବଂ ମୁଁ ମଧ୍ୟ ବିଭିନ୍ନ ପ୍ରକାର ସର୍ଭେ କରେ। ମୁଁ ବି ବଣ୍ଡାଘାଟି, ଆପଣଙ୍କର ଖଇରପୁଟ ବି ଯାଇଛି, ସେମାନଙ୍କର ଦେଖିଛି।
ବାବା,
ତେଣୁ ଗୋଟିଏ କଥା ମୁଁ ଆପଣଙ୍କୁ ମ୍ୟାଡାମ ପଚାରିବି, ଆପଣ ତ ଏତେ ଅଭିଜ୍ଞତା, ଏତେ ଏକ୍ସପିରିଏନ୍ସ, ରିସର୍ଚ୍ଚ ବି କରିଛନ୍ତି ଟ୍ରାଇବାଲ ଲୋକମାନଙ୍କ ଉପରେ।
ହଁ, କୁହନ୍ତୁ।
ଆମର ବର୍ତ୍ତମାନ ଓଡ଼ିଶାରେ ପାଖାପାଖି 29% ଟ୍ରାଇବାଲ ପପୁଲେସନ ଅଛନ୍ତି, ଯୋଉଟାକି third largest tribe population in India.
ହୁଁ।
କିନ୍ତୁ ଆମେ ଯେହେତୁ MSME ରେ କାମ କରୁଛୁ, micro small and medium enterprises, government of ଇଣ୍ଡିଆର ବିଭିନ୍ନ ପ୍ରକାରର ସ୍କିମ୍ ଯୋଜନା ଅଛି, ଆଉ ଓଡ଼ିଶା ସରକାରଙ୍କର ମଧ୍ୟ ବିଭିନ୍ନ ପ୍ରକାରର ସ୍କିମ୍ ଯୋଜନା ଅଛି। କିନ୍ତୁ ସେମାନଙ୍କର ଆମେ ଯେତେ ଡିମଡିମା ପିଟିଲେ ମଧ୍ୟ ସେମାନଙ୍କର ନା ଆର୍ଥିକ ଉନ୍ନତି ହଉଛି, ନା ସେମାନେ ଗୋଟେ ପ୍ରକୃତରେ ଗୋଟେ ଲାଇମ୍ ଲାଇଟିକି ଆସିପାରୁଛନ୍ତି, ନା ସେମାନଙ୍କର ପ୍ରଡକ୍ଟ ସେମାନେ ବିକ୍ରି କରିପାରୁଛନ୍ତି, ମାର୍କେଟିଂ ଠିକ ଭାବରେ କରିପାରୁଛନ୍ତି, ନା ପ୍ରକୃତର ସଭ୍ୟତାର ଯୋଉ ଆମର ଯୋଉ ମାପକାଠି ରହିଛି ସେମାନେ ମ୍ୟାଚିଂ କରିକିରି ଚାଲି ପାରୁଛନ୍ତି। ଆମେ ଖାଲି କେତେ ଗୁଡେ କଥା କହିଦଉଛୁ, ଗୋଟେ ଷ୍ଟାଟିଷ୍ଟିକ୍ସ ଦେଇଦଉଛୁ, ଏସବୁ ବାବଦରେ ଆମେ ଖାଲି ଆମର ମାନେ ଚାକିରିଟାକୁ ବଞ୍ଚେଇବା ପାଇଁ କି ଯେମିତି ସରକାରଙ୍କ ପାଖରେ ବନ୍ଧା ହେଇକିରି ପଡିଛୁ।
ତାହେଲେ
ତେଣୁ ମୋର କଥା ହେଲା, ଯେହେତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଡାଇରେକ୍ଟର ଅଛି ଏବଂ ଓଡ଼ିଶାର ଲୋକ, ବର୍ତ୍ତମାନ ମୁଁ ଚାହୁଁଛି ବା ଆପଣଙ୍କର ଅଭିଜ୍ଞତାରୁ ଟିକେ କହିବେ, ସେମାନଙ୍କ ପାଇଁ କଣ କଲେ କିଛି ସୁଧାର ହବ? ଖାଲି କହିଦେଲେ ତ ହବନି, ତା ପାଇଁ କଣ ପ୍ରକୃତରେ ମାନେ ଅନ୍ତରର ସହିତ ସେମାନଙ୍କ ପାଇଁ କାମ କଲେ।
କାମରେ କରି ଦେଖେଇବା,
ମୁଁ ବି ଯାଇଛି, ମୁଁ ଦେଖିଛି ସେମାନେ।
ନିଶ୍ଚୟ ଆପଣ ତ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, କ'ଣ କରାଯାଇପାରିବ, କ'ଣ କରାଯାଇପାରିବ?
ମାନେ ଦେଖନ୍ତୁ, ଆମେ ପ୍ରଥମେ ସେମାନଙ୍କ ପାଖକୁ ଯିବାକୁ ପଡ଼ିବ।
ଆଜ୍ଞା
ପାଖକୁ ଯାଇକି ସେମାନଙ୍କ ସହିତ କଥାବାର୍ତ୍ତା ହେବାକୁ, ପ୍ରଥମେ ଆମକୁ କଥାବାର୍ତ୍ତା ହେବ। ଦେଖନ୍ତୁ, କେତେ ଜଣ କହୁଛନ୍ତି ତମେ କ'ଣ ଖାଇଲ, ତମେ କୁଆଡ଼େ ଯାଇଥିଲ, ଏସବୁ ପଚାରିଲେ ହେବନି। ତାଙ୍କ ଭାଷାରେ ତାଙ୍କୁ କହିବାକୁ ପଡ଼ିବ।
ଆଜ୍ଞା,
ପ୍ରଥମେ ତାଙ୍କ ଭାଷାରେ ତାଙ୍କୁ କହିବାକୁ ପଡ଼ିବ, ଆଉ ତାଙ୍କ ସହିତ ତାଙ୍କ ପାଖରେ ନିକଟତର ହେବ, ସେ
ଆଉ ଟିକେ ତାଙ୍କ ପାଖରେ ନିକଟତର ହେବାକୁ ପଡ଼ିବ।
ତାଙ୍କୁ ବୁଝିବାକୁ ପଡ଼ିବ। ତାହେଲେ
ବୁଝିବାକୁ ପଡ଼ିବ। ନହେଲେ ତ ଆମେ ଦୂରରୁ ଆମେ କହିଦେବା ତମେ କ'ଣ ଖାଇଲ କହିଲେ ସେମାନେ ତ ସେଇଟା କିଛି କହିବେନି ନା। ମାନେ ସେମାନେ ତ ଖାଦ୍ୟ ତ ଅଲଗା,
ଆଜ୍ଞା,
ମାନେ ଆମେ କହିପାରିବା
ଆମକୁ ବି ମାଣ୍ଡିଆ ଖାଇବାକୁ ଯିବ।
ତାଙ୍କ ସହିତ ଆଉ ଟିକେ କ୍ଲୋଜ୍ ହେବାକୁ ପଡ଼ିବ। ଡକ୍ଟର ସୁକାନ୍ତ, ବହୁତ ବହୁତ ଧନ୍ୟବାଦ, ରାଉରକେଲାରୁ ଫୋନ୍ କରିଥିଲେ ଆପଣ।
ହଁ, ଆମ ହଁ, ନମସ୍କାର।
ମୁଁ ବି ସେଇ ସହର ରାଉରକେଲାରୁ ବିଲଙ୍ଗ କରେ ଏବଂ thank you doctor Pramodini madam, ଆପଣ ଆସିଲେ, ଆପଣଙ୍କ ଜୀବନର ଅନେକ ଫର୍ଦ୍ଦ ଆଡ଼େଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ମୋ ଜନ୍ମଦିନରେ ଆପଣ ଆସି ମୋତେ ଆଶୀର୍ବାଦ କଲେ, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ହଁ, ନମସ୍କାର।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ,
ବହୁତ ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ ମିଶିଲି, ଆଉ ମୁଁ ଆଜି ଭାଗ୍ୟବାନ ଯେ ଆପଣମାନଙ୍କ ସହିତ ମିଶିଛି।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ଆଜି ତ ଆମ ସହିତ ଥିଲେ ଡକ୍ଟର ପ୍ରମୋଦିନୀ ହୋତା, ଯାହାଙ୍କ ସହିତ ଆଜି ଆମେ କଥା ହେଲୁ ଏବଂ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ସବୁବେଳେ ରହିଥାଉ। ହ୍ୱାଟ୍ସଆପ୍ରେ ବହୁତ ସାରା ପ୍ରଶ୍ନ ମଧ୍ୟ, ହ୍ୱାଟ୍ସଆପ୍ରେ ବହୁତ ସାରା ବିଶେଷ ମଧ୍ୟ ରହିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ସହିତ ଯୋଗାଯୋଗ ଆପଣମାନେ କରିପାରିବେ। ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ଆପଣମାନେ ବି କନେକ୍ଟ ହେଇପାରିବେ, ଆମ କାଉଚରେ ସାମିଲ ହେଇପାରିବେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।